ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡରେ କାୟା ମେଲାଉଛି ଡାଇରିଆ। ଡାଇରିଆ ଆକ୍ରାନ୍ତରେ ଜଣେ ମୃତ, 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି କୃପାସିନ୍ଧୁ ମଲ୍ଲିକ। ସମସ୍ତ ଡାଇରିଆ ଆକ୍ରାନ୍ତଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏକାଧିକ ରୋଗୀ ଘରେ ରହି ଚିକିତ୍ସିତ ହେଉଥିବାର କଥା କୁହାଯାଇଛି ଏବଂ ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରାଥମିକ ଚିକିତ୍ସାରେ ସହଯୋଗ ମଧ୍ୟ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡରେ କାୟା ମେଲାଇଛି ଡାଇରିଆ। ଡାଇରିଆ ଆକ୍ରାନ୍ତରେ ଜଣେ ମୃତ ହୋଇଛନ୍ତି ଏବଂ 30ରୁ ଅଧିକ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ନାଁ ହେଉଛି କୃପାସିନ୍ଧୁ ମଲ୍ଲିକ। ସମସ୍ତ ଡାଇରିଆ ଆକ୍ରାନ୍ତଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, କିନ୍ତୁ ଏକାଧିକ ରୋଗୀ ଘରେ ରହି ମଧ୍ୟ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରାଥମିକ ଚିକିତ୍ସାରେ ସହଯୋଗ ମଧ୍ୟ କରିଛନ୍ତି। ଯେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଧୀରେ ଧୀରେ ଡାଇରିଆ ବ୍ୟାପି ଚାଲିଛି। ପ୍ରଥମେ ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ବର୍ତ୍ତମାନ ସମୟରେ ଢେଙ୍କାନାଳ ଭୁବନରେ ମଧ୍ୟ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ଭିତରୁ ଜଣଙ୍କର ଜୀବନ ଯାଇଥିବା କଥା ମଧ୍ୟ କୁହାଯାଉଛି। ମୃତକଙ୍କ ନାଁ ହେଉଛି କୃପାସିନ୍ଧୁ ମଲ୍ଲିକ। ତା ସହିତ ସମସ୍ତ ଡାଇରିଆ ଆକ୍ରାନ୍ତଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ହେଲାଣି 10-12 ଜଣ ହେଉଛନ୍ତି, କିନ୍ତୁ ରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ମାନେ ଦ୍ୱାରା ମାନେ ସାହିରେ ଗୋପାଳପୁର ସାହିରେ ହେଲାଣି, କିନ୍ତୁ ମେଡ଼ିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡ଼ିକାଲରେ କରନ୍ତୁ।
କାଲି ଖବର ପାଇଲି କି 32-33 ଜଣ ପାଖାପାଖି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଡାଇରିଆରେ। ପାଖ ଯେହେତୁ ଯାଜପୁରରେ ଏରିଆ ହେଇଥିଲା, ଏଠୁ ବ୍ୟାପିଛି ଢେଙ୍କାନାଳକୁ। ଏବେ ସ୍ପେଶାଲ ଭୁବନରେ ଯେଉଁ 32-33 ଜଣ ମଧ୍ୟରୁ ଜଣେ ମଧ୍ୟ ୱାର୍ଡ଼ ନମ୍ବର 12ର ଆମର ପେଣ୍ଠ ସାହିରେ ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ ସିଡିଏମ୍କୁ ସାର୍ଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିଥିଲି ଏବଂ ସେ ମଧ୍ୟ କହିଛନ୍ତି, ଯେହେତୁ 2 ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ, ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ତେଣୁ ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟିଏ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି।
4-5 ଦିନ ତଳରୁ ଆମର ବଢ଼ିଲାଣି ଡାଇରିଆ ପେସେଣ୍ଟ। ଦିନକୁ 4-5ଟା ଆସୁଥିଲେ, ତାପରେ ଦିନେ ଧୀରେ ବଢ଼ି ବଢ଼ିକି କାଲି ଆସିଛନ୍ତି 30-32 ପାଖାପାଖି ଆମର ଡାଇରିଆ ପେସେଣ୍ଟ। ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ ସିଡିଏମ୍ ସାର୍ଙ୍କୁ ଜଣେଇଛି, ଏଡିଏମ୍ ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି 3 ଜଣ ଡକ୍ଟର ଆମେ ଅଛୁ, ଆଉ 2 ଜଣ ଡକ୍ଟର ଯାଇଛନ୍ତି ପିଜି ଷ୍ଟଡି।
ସନ୍ଧ୍ୟାରେ ଝାଡ଼ାବାନ୍ତି 7 ଦିନ ହେଲା ହେଲାଣି, 10-12 ଜଣ ହେଉଛନ୍ତି, କିନ୍ତୁ ରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ମାନେ ଦ୍ୱାରା ମାନେ ସାହିରେ ଗୋପାଳପୁର ସାହିରେ ହେଲାଣି। କିନ୍ତୁ
ସେପରି ଯାଜପୁର ପରେ କଟକରେ ବ୍ୟାପିଛି ଡାଇରିଆ। ବାଙ୍କି ଘୋଳପୁର ଗ୍ରାମରେ ଡାଇରିଆ ଆତଙ୍କ ଦେଖିବା ପାଇଁ ମିଳିଛି। ଘୋଳପୁର ଗ୍ରାମର ଦେଶ ସାହିରେ 50ରୁ ଅଧିକ ଡାଇରିଆରେ ଆକ୍ରାନ୍ତ ହୋଇ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ଆଠଗଡ଼ ମେଡିକାଲରେ 4 ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗାଁ ଗାଁରେ ବ୍ଲିଚିଂ ପାଉଡର ପକାଇବା ସହ ସଚେତନ ମଧ୍ୟ କରାଯାଉଛି। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଛନ୍ତି। ଇଏ ଯାଜପୁର ପରେ କଟକରେ ମଧ୍ୟ ଡାଇରିଆ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ବାଙ୍କି ଘୋଳପୁର ଗ୍ରାମରେ ଡାଇରିଆ ଆତଙ୍କ ଦେଖିବା ପାଇଁ ମିଳିଛି। 25ରୁ ଅଧିକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିବା କଥା କୁହାଯାଉଛି। 4 ଜଣ ମଧ୍ୟ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପୁଛି ଏବଂ ଯାଜପୁର ପରେ ବର୍ତ୍ତମାନ ସମୟରେ କଟକ ବାଙ୍କିରେ ମଧ୍ୟ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଙ୍କି ଘୋଳପୁର ଗାଁରେ ଦେଶ ସାହିରେ ବର୍ତ୍ତମାନ ସମୟରେ 50ରୁ ଅଧିକ ଆକ୍ରାନ୍ତଙ୍କ ଖବର ଆସିଛି ଏବଂ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ।
ଏବଂ ଝାଡ଼ା ସମସ୍ତେ ହେଉଛନ୍ତି। ଆଉ ବାପାଙ୍କ ଝାଡ଼ା ହେଉଛି, ମୋ ପୁଅର ଝାଡ଼ା ହେଉଛି, ଆମ ଭାଉଜଙ୍କର ହେଉଛି। ଅଛନ୍ତି ଗିରିଆରେ। ହଁ, ଟିକା ହେଇଛି, ସାଲାଇନ୍ ଲଗେଇଛନ୍ତି।
ଗାଁ ଯାକ ସାହି ଯାକ ହେଇଛି ତ ପାଣି ଅସୁବିଧାରୁ। ଆଜ୍ଞା, ସାହି ଯାକ ହେଇଛି।
ଝାଡ଼ା ବାନ୍ତି ତ ହେଲା, ଖିଆ ହେଇଛି ସକାଳୁ ତ ଝାଡ଼ା ବାନ୍ତି ହେଲା, କଣ ଆଣିକି ଆଇଛୁ ସାହିଟା ଯାକ।
ଠିକ୍ ଠାକ୍ ଚାଲିଛି, ତଥାପି ଆମର ଟିକେ ଭରସା ପାଇଲାନି ଗଭର୍ଣ୍ଣମେଣ୍ଟ ଇଏରେ, ତଥାପି ଗୋଟେ ଇଞ୍ଜେକ୍ସନ୍ କିଣିକି ରହୁଛି।
ଆଉ ବହୁତ ସଂଖ୍ୟାରେ ଡାଇରିଆ ପେସେଣ୍ଟ ଘୋଳପୁର ସାଇଡ଼ରୁ ଆସୁଛନ୍ତି, ଆଉ ତଥାପି 25-26 ଜଣ ଅଛନ୍ତି, କିନ୍ତୁ ବେଡ଼୍ ପାଉନି, ଟିକେ ଅସୁବିଧା ହେବାକୁ ପଡ଼ୁଛି ଆମକୁ। ଆଉ ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଗୋଟେ ଟିମ୍ କରି, ଯେହେତୁ ଆଜି ପେପରରେ ବାହାରିଛି ମାନେ ଯାଜପୁରରେ ବହୁତ ସଙ୍ଗୀନ ପରିସ୍ଥିତି ହେଲାଣି, ତେଣୁ ଆମେମାନେ ତାକୁ କେମିତି ଟିମ୍ ଗଠନ କରି ଆଉ ତାଙ୍କୁ ସୁସ୍ଥ ସବୁ ମାନେ କରିକି ଛାଡ଼ିବା ବୋଲି ସେଇରେ ଆମେ ବିନ୍ଧାଣିବା ସିଏସିକୁ ଜଣେଇବୁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଚିକିତ୍ସା, ଜୀବନ ନେଉଛି ଝାଡ଼ାବାନ୍ତି ଏବଂ ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଇଏ କଟକ ବାଙ୍କିର ଚିତ୍ର ଦେଖୁଥିଲେ, କିନ୍ତୁ ମୁଁ ଆପଣଙ୍କୁ ନେଇଯିବି ଭୁବନରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଭୁବନରୁ ଯୋଡ଼ି ହେଉଛନ୍ତି ମୋ ସହିତ ଆଶିଷ ଯୋଡ଼ି ହେଉଛନ୍ତି, ଆଶିଷଙ୍କ ସହିତ ଅଧିକ ଆଲୋଚନା କରିବା। ଆଶିଷ, ବର୍ତ୍ତମାନ ସମୟରେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ ମଧ୍ୟ ପ୍ରାଣ ହରାଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଲେଣି କି, ଆଲୋଚନା ମଧ୍ୟ କଲେଣି କି ଏ ସମ୍ପର୍କରେ?
ଦେଖନ୍ତୁ ଗୌତମ, ବର୍ତ୍ତମାନ ହଇଜାକୁ ନେଇ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗୋଟେ ଚିନ୍ତା ବଢିଛି ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ତାହା ଅତିକ୍ରମ କରିବାରେ ଲାଗିଛି। ଆଜି ସେହି କ୍ରମରେ ଯଦି ଦେଖିବା ତେବେ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଡାଇରିଆ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ଜିଲ୍ଲାର ଯେଉଁ ରହିଛି ଭୁବନ ଅଞ୍ଚଳର ଏନ୍ଏସିର 9 ନମ୍ବର ଏବଂ 12 ନମ୍ବର ଏଇ ଦୁଇଟି ୱାର୍ଡରେ ବର୍ତ୍ତମାନ କାୟା ମେଲାଇଛି ଡାଇରିଆ ଏବଂ ପାଖାପାଖି ଯଦି କହିବା ତେବେ 30ରୁ ଅଧିକ ଏବେ ବି ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ଭିତରୁ ସବୁଠାରୁ ବଡ଼ କଥା ଯେ ଜଣେ ଯୁବକ ଯିଏ ରହିଛନ୍ତି 42 ବର୍ଷ କୃପାସିନ୍ଧୁ ମଲ୍ଲିକ 12 ନମ୍ବର ୱାର୍ଡର, ତାଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଛି। ତେଣୁ ଜଣଙ୍କର ମୃତ୍ୟୁ ଏବଂ 30ରୁ ଅଧିକ ଆକ୍ରାନ୍ତ ଏବେ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି। ସେମାନଙ୍କର ଚିକିତ୍ସା ଯଦିଓ ଚାଲିଛି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ସବୁଠାରୁ ବଡ଼ ଚିନ୍ତା ବର୍ତ୍ତମାନ ପାଲଟିଛି ଯେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 3 ଜଣ ଡାକ୍ତର ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ। ଯାହା ଯଦି ଦେଖିବା ତେବେ ଗୋଟେ ପ୍ରକାର ଚିନ୍ତା ହେଇ ବଢିଛି ଯେ ସେମାନଙ୍କୁ ଚିକିତ୍ସା ପାଇଁ ଯେତେବେଳେ ଅଧିକା ଡାକ୍ତର ଆବଶ୍ୟକ ସେଇ ଅନୁସାରେ ନାହାନ୍ତି। ତେଣୁ ମେଡିକାଲ ଅଫିସର ମଧ୍ୟ ଏନେଇ ଜଣାଇଛନ୍ତି ଯିଏ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବାବଦରେ ଅବଗତ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ତାଜା ସୂଚନା ଆମ ପାଖରେ ରହିଛି ଯେ ବର୍ତ୍ତମାନ ଭୁବନରେ ପହଞ୍ଚିଛନ୍ତି ସିଡିଏମ୍ଓ ନିଜେ ଏବଂ କିଭଳି ଯେଉଁମାନେ ଡାଇରିଆ ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ ଚିକିତ୍ସା କିଭଳି ସୁବିଧାରେ ଏବଂ ମିଳିପାରିବ ସହଜରେ ସେ ବାବଦରେ ବର୍ତ୍ତମାନ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ନିକଟସ୍ଥ ଯେଉଁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠୁ ମଧ୍ୟ ଡାକ୍ତରମାନଙ୍କୁ ଅଣାଯାଉଛି, ବର୍ତ୍ତମାନ ଭୁବନ ମେଡିକାଲକୁ ଅଣାଯାଉଛି। ସେଠି କିଭଳି ତ୍ୱରାନ୍ୱିତ କରାଯିବ ଯେଉଁ ଚିକିତ୍ସା ରହିଛି ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କ ପାଇଁ। ତେଣୁ ଏପଟେ ଯଦି ଦେଖିବା ତେବେ ଜିଲ୍ଲା ପ୍ରଶାସନ ଏବଂ ଯିଏ ରହିଛନ୍ତି ଭୁବନର ଯିଏ ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି ଏବଂ ଉପଜିଲ୍ଲାପାଳ ଢେଙ୍କାନାଳ, ସମସ୍ତଙ୍କ ମିଳିତ ପ୍ରୟାସରେ ମୃତକ କୃପାସିନ୍ଧୁଙ୍କ ପରିବାରକୁ 10,000 ଟଙ୍କା ସହାୟତା ମଧ୍ୟ ବର୍ତ୍ତମାନ ଦିଆଯାଇଛି। ତେଣୁ ୟା ପରବର୍ତ୍ତୀ କଥା ଯଦି ଆମେ କହିବା ତେବେ ଜିଲ୍ଲା ପ୍ରଶାସନ
ଆଶିଷ, ଇଏ ବର୍ତ୍ତମାନ ସମୟରେ ଯେତିକି ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ମିଳିବ ତାପରେ ମଧ୍ୟ ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି, କିନ୍ତୁ ଆଗାମୀ ସମୟରେ ଆଉ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ସେଥିପାଇଁ କ'ଣ ସଚେତନ କରାଯାଉଛି?
ଦେଖନ୍ତୁ, ଉପଜିଲ୍ଲାପାଳ ଢେଙ୍କାନାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଭୁବନ ଏନ୍ଏସିର ଯେଉଁ ରହିଛି 15ଟି ଯାକ ୱାର୍ଡରେ ସମ୍ପୂର୍ଣ୍ଣ ଭାବରେ କିଭଳି ସାନିଟାଇଜ ସେଠି କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ସେଠି ଯେଉଁମାନେ ଠେଲା ବ୍ୟବସାୟୀ ରହିଛନ୍ତି ବା ବିଭିନ୍ନ ଦୋକାନ କରିଛନ୍ତି, ଯେଉଁମାନେ ଖାଇବା ଦୋକାନ ବିଶେଷ କରି କରିଛନ୍ତି, ବିଭିନ୍ନ ହୋଟେଲ ଫାଷ୍ଟଫୁଡ ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ କିଭଳି ଭାବରେ ବାସି ଖାଦ୍ୟ ବିକ୍ରି ନ କରିବେ, ତାଜା ଖାଦ୍ୟ ବିକ୍ରି କରିବେ, ଏ ଦିଗରେ ଗୋଟେ ଟିମ୍ ଗଠନ କରାଯାଇ ସେମାନଙ୍କ ଉପରେ ମଧ୍ୟ ନଜର ରଖିଛି ଏବଂ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଯେ ଆଶା କରାଯାଉ ଯଦି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ, ସାନିଟାଇଜଠୁ ନେଇ ବିଭିନ୍ନ ବାସି ଖାଦ୍ୟ ଉପରେ ନଜର ଦିଆଯାଏ ଏବଂ ସ୍ୱଚ୍ଛ ପାଣି କିଭଳି ଭାବରେ ଯେଉଁମାନେ ଏନ୍ଏସି ବାସି ପାଇବେ ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯାଏ, ତେବେ ନିଶ୍ଚିତ ଭାବରେ ୟାକୁ ରୋକାଯାଇପାରିବ। ତେଣୁ ଏହି କ୍ରମରେ ପାଣି ମଧ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଓ ତାର ସାମ୍ପଲ ମଧ୍ୟ ପଠାଯାଇଛି। ଯେହେତୁ ଅନୁମାନ କରାଯାଉଛି ପାଣିରୁ ମଧ୍ୟ ଏ ଡାଇରିଆ ବ୍ୟାପି ଥାଇପାରେ, ତେଣୁ ଏ ଦିଗରେ ବର୍ତ୍ତମାନ ମଧ୍ୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛି ଏବଂ ସେ ଅନୁସାରେ ବର୍ତ୍ତମାନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ତେଣୁ ଖୁବ୍ ଶୀଘ୍ର କିଭଳି ଏହା ନିୟନ୍ତ୍ରଣକୁ ଆସିବ ଡାଇରିଆ ଭୁବନ ଅଞ୍ଚଳରେ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ଗୌତମ।
ଆଶିଷ, ଟିକେ ଅଟକାଇବି ଆପଣଙ୍କୁ। ମୋ ସହିତ ବାଙ୍କିରୁ ମଧ୍ୟ ସୁଶାନ୍ତ ଯୋଡ଼ି ହେଉଛନ୍ତି, ସୁଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିବା। ସୁଶାନ୍ତ, ବର୍ତ୍ତମାନ ସମୟରେ ବାଙ୍କିରେ ମଧ୍ୟ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, 50ରେ ଛୁଇଁଲାଣି। ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କୌଣସି ଡାକ୍ତର ସେଠାରେ ଯାଇ ପହଞ୍ଚିଲେଣି କି, କେମିତି ଲୋକଙ୍କୁ ସଚେତନ କରାଯାଉଛି କି?
ଆମେ କହିବା ବର୍ତ୍ତମାନ କଟକ ଜିଲ୍ଲାର ବାଙ୍କିର ଘୋଳପୁରରେ ଯେଉଁଭଳି ଭାବରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି, 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଡାଇରିଆରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଭଳି ଭାବରେ ଡାଇରିଆ ଆକ୍ରାନ୍ତ ରୋଗୀମାନେ ଏଠାରେ ଅଛନ୍ତି ଏବଂ ଅନ୍ୟପଟେ ତାଙ୍କ ଗାଁ ଗୁଡ଼ିକରେ ବର୍ତ୍ତମାନ ମେଡିକାଲ ଏକ ଟିମ୍ ରହିଛି, ଯାହାକି ମେଡିକାଲ ଟିମ୍ ତାଙ୍କୁ ବର୍ତ୍ତମାନ ସେ ଗାଁରେ ବିଶୁଦ୍ଧ ପାନୀୟ ଜଳ କଥା କହିବା ଏବଂ ଗାଁରେ ବିଭିନ୍ନ ଜାଗାରେ ଯୋଉ ଅଳିଆ ଆବର୍ଜନା ଜମି ରହିଛି ସେଠାରେ ବ୍ଲିଚିଂର ବ୍ୟବସ୍ଥା କରିବା ମେଡିକାଲ ଟିମ୍ ଜଗି ରହିଥିବା ବେଳେ ଇଏ ରହିଛି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତାଜା ଚିତ୍ର, ଯେଉଁଠାରେ କି 25ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କହିପାରିବା 25ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ଏଠାରେ ଚିକିତ୍ସିତ ହେଉଛନ୍ତି, ଯାହା ମେଡିକାଲର ଅଧୀକ୍ଷକଙ୍କ କହିବା କଥା।
ତାଙ୍କୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ମେଡିକାଲ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଇଏ ରହିଛି ସେଇ ତିଗିରିଆର ଏକ୍ସକ୍ଲୁସିଭ ଚିତ୍ର। ନ୍ୟୁଜ୍ 18 ମାଧ୍ୟମରେ ରାଜ୍ୟବାସୀ ଦେଖୁଛନ୍ତି କେଉଁଭଳି ଭାବରେ ବାଙ୍କିର ଘୋଳପୁର ଅଞ୍ଚଳରୁ ଡାଇରିଆରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡିକାଲରେ କହିବା ବୃଦ୍ଧ ଠାରୁ ଆରମ୍ଭ କରି ଶିଶୁ ଏବଂ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଡାଇରିଆରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। କେଉଁଠି ନା କେଉଁଠି ମେଡିକାଲ ଟିମ୍ ମଧ୍ୟ ଘଟଣାକୁ ନଜର ରଖିଛି ଏବଂ କେଉଁଭଳି ଭାବରେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପ୍ରତି ମଧ୍ୟ ମେଡିକାଲ ପକ୍ଷରୁ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ଆଶିଷ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ମେଡିକାଲ ପକ୍ଷରୁ ମଧ୍ୟ ଧ୍ୟାନ ଦିଆଯାଉଛି କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବେ, ସେମାନଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତିଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବହୁତ ଧନ୍ୟବାଦ। ମୋ ସହିତ ଢେଙ୍କାନାଳରୁ ଆଶିଷ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତା ସହିତ ବାଙ୍କିରୁ ମଧ୍ୟ ସୁଶାନ୍ତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେହିପରି ଯାଜପୁରରେ ଝାଡ଼ାବାନ୍ତି ନେଲା ଆଉ 3 ଜୀବନ, 14ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଜଣେ ଆଖି ବୁଜିଛନ୍ତି। ମୃତ ଯାଜପୁର ସଦର ବ୍ଲକ ଖଇରାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ କଟବସନ୍ତ ଅଞ୍ଚଳର। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ହେଉଛନ୍ତି ଦାନଗଦି ବ୍ଲକ ତରାଇଲୋ ଗାଁର। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହ ରୋଗୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ମୁକେଶ ମହାଲିକ। ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଲେରା ପାଇଁ ବ୍ୟସ୍ତ ହେବାର ନାହିଁ, ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯେଉଁ ଆୱାରନେସ୍, ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା। ଯେହେତୁ କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେବ। ଇଞ୍ଜେକ୍ସନ୍ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ୍ ମୋଡ଼ରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ।
ତଦନ୍ତ ଆରମ୍ଭ ହେଇଛି। ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ କ'ଣ କେଉଁ କେଉଁ ଲାଇନରେ ସେମାନେ ଇନଭେଷ୍ଟିଗେସନ କରିବେ, ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ସାର୍ ସମୀକ୍ଷାରେ କ'ଣ ଆଲୋଚନା ହେଲା ଗୁରୁତ୍ୱ?
ସବୁ ବିଷୟରେ ଆଲୋଚନା ହେଲା, A to Z ଯାଏ। ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା। ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ।